ବିଜେପି ସବୁବେଳେ ମିଛର ସାହାରା ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି କହିଲେ ନବୀନ। ଭାଜପା ଉପରେ ଏବେ ବର୍ଷିଲେଣି ନବୀନ। ନବୀନଙ୍କର ନୂଆ ଷ୍ଟ୍ରାଟେଜି ଆରମ୍ଭ ହୋଇଯାଇଛି। ଭାଜପା ଉପରେ ବର୍ଷା କରିଛନ୍ତି ନବୀନ। ସୁଭଦ୍ରାକୁ ନେଇ କହିଲେ ବଡ଼ କଥା ନବୀନ ବାବୁ। ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍ତି। ତେବେ ପଦଯାତ୍ରା ଆରମ୍ଭରୁ ସେ ଭାଜପାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମିଛ କହି ଭାଜପା କ୍ଷମତାକୁ ଆସିଛି। ପଦଯାତ୍ରାରେ ଭାଜପା ସରକାରକୁ ନିଶାନ କରିଛନ୍ତି ନବୀନ। ସେମାନେ ବିଏସ୍କେୱାଇ ନାଁ ବଦଳାଇ ଲୋକ ସବୁ ଜାଣିନାହାନ୍ତି କିଛି। 300 ୟୁନିଟ୍ ମାଗଣା ବିଜୁଳି, 3000 ଭତ୍ତା ଦେବେ କହିଥିଲେ, ମାଆମାନଙ୍କୁ 50,000 ଦେବେ କହିଥିଲେ, କେତେ ଜଣ ପାଇଲେଣି ବୋଲି ନବୀନ ପ୍ରଶ୍ନ କରୁଛନ୍ତି। ସେ ଆହୁରି କହିଛନ୍ତି, ଏ ସରକାର ଉପରେ ଲୋକଙ୍କର ଭରସା ନାହିଁ, ଲୋକ ମିଛ ଜାଣିଗଲେଣି। ମିଛ କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ଲୋକମାନଙ୍କର ହୃଦୟ ଜିତି ପାରିବେ ନାହିଁ। ଭାଜପା ଠାରୁ ବିଜେଡି ଅଧିକ ଭୋଟ ପାଇଛି। ଆମେ ଲୋକଙ୍କର ହୃଦୟରେ ଅଛୁ। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନୁହନ୍ତି। ମୁଁ କ୍ଷମତାରେ ଥାଏ ବା ନଥାଏ, ଲୋକସେବା ଜାରି ରହିବ ବୋଲି ନବୀନ ଦୃଢ଼ୋକ୍ତି ଦେଇଛନ୍ତି। Bureau report, Odisha info.